ନମସ୍କାର ଦର୍ଶକ ବନ୍ଧୁ, ଆମରି କଥା ଚ୍ୟାନେଲର ଏଇ ଏପିସୋଡ଼କୁ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ଯଦି ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଯାଇ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ତାହେଲେ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନରେ ଯିବ। ବନ୍ଧୁଗଣ, ଜୀବନରେ ଜଣେ ସଫଳ ମଣିଷ ହେଇ ବଞ୍ଚିବାକୁ ହେଲେ ଆମକୁ କର୍ତ୍ତବ୍ୟ ପଥରେ ଆଗେଇ ଯିବାକୁ ହେବ। କର୍ତ୍ତବ୍ୟ ଆମକୁ ନିଶ୍ଚୟ କରିବାକୁ ପଡ଼ିବ। ଯିଏ ଯେଉଁ କ୍ଷେତ୍ରରେ ଥାଉ ନା କାହିଁ, କିଛି କିଛି କର୍ତ୍ତବ୍ୟ କରିବାକୁ ହିଁ ପଡ଼େ। କର୍ତ୍ତବ୍ୟ ବିନା ଜୀବନ ଅସମ୍ପୂର୍ଣ୍ଣ। କର୍ତ୍ତବ୍ୟ ନ କଲେ ଆମ ଜୀବନ ଧିକ୍କାର ହେଇଥାଏ। ତେଣୁ ନିଶ୍ଚିତ ଆମକୁ କର୍ତ୍ତବ୍ୟ କରିବାକୁ ହିଁ ପଡ଼ିବ। କର୍ତ୍ତବ୍ୟ ବିଭିନ୍ନ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ପିତାମାତାଙ୍କ ପ୍ରତି ସନ୍ତାନର କର୍ତ୍ତବ୍ୟ ଏବଂ ସନ୍ତାନ ପ୍ରତି ମଧ୍ୟ ପିତାମାତାର କର୍ତ୍ତବ୍ୟ। ପିତାମାତା ସନ୍ତାନଟିକୁ ସ୍ନେହ ଆଦର କରି ମଣିଷ କରିଥାନ୍ତି ଏବଂ ତା'ର ଅଭାବ ଅସୁବିଧା ପୂରଣ କରିବା ପାଇଁ ଚେଷ୍ଟା କରିଥାନ୍ତି ଏବଂ ଆହୁରି ଅନେକ ତାକୁ ଭଲ ବୁଦ୍ଧି ଶିଖେଇଥାନ୍ତି। ଏଇଟା ହିଁ ତାଙ୍କର କର୍ତ୍ତବ୍ୟ। ସ୍ନେହ କରିଥାନ୍ତି, ସ୍ନେହ କଲେ ସମ୍ମାନ ମିଳେ। ସନ୍ତାନମାନେ ମଧ୍ୟ ଠିକ୍ ସେମିତି ପିତାମାତାଙ୍କ ପ୍ରତି ତାଙ୍କର କିଛି କର୍ତ୍ତବ୍ୟ ଅଛି, ସେ ବି କର୍ତ୍ତବ୍ୟ କରିବା ଉଚିତ। ଠିକ୍ ସେମିତି ଜଣେ ଶିକ୍ଷକଙ୍କର ଛାତ୍ର ପ୍ରତି ମଧ୍ୟ କର୍ତ୍ତବ୍ୟ ରହିଛି। ଠିକ୍ ସେମିତି ଛାତ୍ରର ଶିକ୍ଷକ ପ୍ରତି ସମ୍ମାନ ପ୍ରଦର୍ଶନ କରିବା ଏବଂ ତାଙ୍କର କଥା ମାନିବା ଏବଂ ଆହୁରି କିଛି ଏମିତି କର୍ତ୍ତବ୍ୟ ଅଛି। କର୍ତ୍ତବ୍ୟ ହିଁ କରିବାକୁ ପଡ଼ିବ, ଶିକ୍ଷକ ଛାତ୍ର ପ୍ରତି, ଛାତ୍ରର ଶିକ୍ଷକ ପ୍ରତି। ସେମିତି ଗୋଟେ ଅଫିସରେ ଜଣେ ବସ୍ଙ୍କର ବି କର୍ତ୍ତବ୍ୟ ଅଛି କର୍ମଚାରୀମାନଙ୍କ ପ୍ରତି, ତାଙ୍କ ପ୍ରତି ଦୃଷ୍ଟି ଦେବା, ଧ୍ୟାନ ଦେବା, ତାଙ୍କଠାରୁ କାମ ଆଦାୟ କରିବା, ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା, ଏମିତି ଆହୁରି କିଛି। ଖାଲି ସେତିକି ନୁହେଁ, ସେ କର୍ମଚାରୀମାନଙ୍କ ମଧ୍ୟ କିଛି କର୍ତ୍ତବ୍ୟ ଅଛି ବସ୍ଙ୍କ ପ୍ରତି। ବସ୍ଙ୍କ କଥା ମାନିବା, ତାଙ୍କର ଦିଆଯାଇଥିବା ଡ୍ୟୁଟିକୁ କରିବା ଏବଂ ଠିକ୍ ସମୟରେ ଅଫିସକୁ ଆସିବା ଏବଂ ଯେଉଁ କାମ ଦିଆଯିବ ତାକୁ ସୁଚାରୁ ରୂପେ ତୁଲେଇବା, ଏମିତି ବହୁତ କିଛି ଅଛି। ଏବଂ ଜଣେ କୃଷକ, ତାର କୃଷକର କର୍ତ୍ତବ୍ୟ କ'ଣ? କୃଷକର ମଧ୍ୟ କର୍ତ୍ତବ୍ୟ ଅଛି। ସେ ତାର ରାତି ପାଇଲେ ତାର ବିଲକୁ ଗଲା, ତା କ୍ଷେତକୁ ଯାଇକି ଚାଷ କଲା, ତାର ସେଇଟା ହେଉଛି କର୍ତ୍ତବ୍ୟ। ଜଣେ ବ୍ୟବସାୟୀର ବି କର୍ତ୍ତବ୍ୟ ଅଛି। ତାର ବ୍ୟବସାୟ କଲା, ସେ କିଛି ରୋଜଗାର କରିବା ପାଇଁ ବ୍ୟବସାୟ କଲା, ତା ସହିତ ଲୋକମାନଙ୍କୁ କିଛି ସେବା ଯୋଗାଇବା ପାଇଁ, କିଛି ଜିନିଷ ଯୋଗାଇବା ପାଇଁ। ଗୋଟେ ଲୋକଟିଏ ଆଉ 5 କିଲୋମିଟର ନ ଯାଇ ତାଙ୍କ ଘର ପାଖରେ ଯଦି ଗୋଟେ ଜିନିଷଟିଏ ପାଇଲା, ସେ ମଧ୍ୟ ଉପକୃତ ହେଲା, ଦୋକାନଟି ମଧ୍ୟ ଉପକୃତ ହେଲା ବିକ୍ରୟ କରି। ତେଣୁ ସେଇଟା ଦୋକାନର ତାର କର୍ତ୍ତବ୍ୟ, ବ୍ୟବସାୟୀ ସେ, ତେଣୁ ସେଇଟା ହିଁ ତାର କର୍ତ୍ତବ୍ୟ। ଠିକ୍ ସେମିତି ଜଣେ ସ୍ୱାମୀର ତା ସ୍ତ୍ରୀ ପ୍ରତି କିଛି କର୍ତ୍ତବ୍ୟ ଅଛି, ସେଇଟା ସେ ହୃଦୟଙ୍ଗମ କରିବା ଉଚିତ। ସ୍ତ୍ରୀର ମଧ୍ୟ ସ୍ୱାମୀ ପ୍ରତି କର୍ତ୍ତବ୍ୟ ଅଛି। ସେ କର୍ତ୍ତବ୍ୟରେ ହେଳା ହେଲେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭେଦ ଦେଖାଦିଏ, ଭଲ ସମ୍ପର୍କ ରହେନି। ତେଣୁ ଉଭୟ ଉଭୟଙ୍କର ଯଦି କର୍ତ୍ତବ୍ୟ ପାଳନ କରୁଥିବେ, ତାହେଲେ କିଛି ଅସୁବିଧା ନାହିଁ। ପିଲାମାନଙ୍କର ମଧ୍ୟ ଗୁରୁଜନମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି, ଗୁରୁଜନମାନଙ୍କର ମଧ୍ୟ ପିଲାମାନଙ୍କ ପ୍ରତି କର୍ତ୍ତବ୍ୟ ଅଛି। ଆଉ ଗୋଟେ ବଡ଼ କଥା ହେଲା ଆମ ଶରୀର। ଆମ ଶରୀର ପ୍ରତି ମଧ୍ୟ କିଛି କର୍ତ୍ତବ୍ୟ ଅଛି। ଆମ ଶରୀରକୁ ଅବହେଳା ନ କରିବା, ଦୃଷ୍ଟି ଦେବା, ଶରୀରର ଯେଉଁ ଅଭାବ ଅସୁବିଧା ସେଥିପାଇଁ ଦୂର କରିବା ପାଇଁ ଆମେ ଔଷଧ ଖାଇବା ବା ଚିକିତ୍ସା କରିବା ଇତ୍ୟାଦି ଇତ୍ୟାଦି। ଆମେ ଶରୀରକୁ ଯେମିତି ଯତ୍ନ ନେବା, ସେଇଟା ବି ଆମର ଗୋଟେ ବିଶେଷ କର୍ତ୍ତବ୍ୟ। ତେଣୁ ଏଇଭଳି ବିଭିନ୍ନ କ୍ଷେତ୍ରରେ ଆମେ ଯଦି ସମସ୍ତେ କର୍ତ୍ତବ୍ୟରତ ହେବା, ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରିବେ, ତାହେଲେ ସୁଖମୟ ଦୁନିଆ ଗଢ଼ି ଉଠିବ। ଉଦାହରଣ ସ୍ୱରୂପ, ଗୋଟିଏ ଡାକ୍ତର ଜଣେ ରୋଗୀ ଦେଖୁଛନ୍ତି, 20 ଜଣ ରୋଗୀ ଦେଖି ସାରିଲା ପରେ ପୁଣି ୱାର୍ଡ଼ ଡ୍ୟୁଟି ଅଛି, ତାହେଲେ ସେ ତ ବିରକ୍ତି ହେଇଯାଉନାହାନ୍ତି, ବ୍ୟସ୍ତ ହେଇଯାଉନାହାନ୍ତି, କାରଣ ସେଇଟା ତାର କର୍ତ୍ତବ୍ୟ। ଯେତେ ଡେରି ହେଉ ବରଂ ସେ ରୋଗୀମାନଙ୍କୁ ସେବା କରିବେ, ତାଙ୍କୁ ଚିକିତ୍ସା କରିବେ, ପୁଣି ୱାର୍ଡ଼ ଯିବେ, ୱାର୍ଡ଼ ଯାଇକରି ରୋଗୀମାନଙ୍କୁ ଦେଖିବେ ଯଦି ତାଙ୍କର ଡ୍ୟୁଟି ଦିଆହେଇଥିବ, ସେଇଟା ତାଙ୍କର କର୍ତ୍ତବ୍ୟ। ତେଣୁ ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟ ପଥରେ ଆଗେଇ ଯିବା ନିହାତି ଦରକାର। ବନ୍ଧୁଗଣ, ଏପିସୋଡ଼ଟି ଏଇଠି ଶେଷ କରୁଛୁ। ଆପଣମାନଙ୍କୁ କେମିତି ଲାଗିଲା ଏପିସୋଡ଼ଟି, ସେ ବିଷୟରେ କମେଣ୍ଟ ବକ୍ସକୁ ଯାଇ କମେଣ୍ଟ ଦେବେ। ରହୁଛି।